ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସହଜ, ସରଳ, ସୁନ୍ଦର ରାନ୍ଧଣା ନେଇ ଆପଣମାନଙ୍କ ପାଇଁ। ସାଧାରଣତଃ ମହିଳାମାନଙ୍କର ନୀତିଦିନିଆ ଟେନସନ୍ ହେଇଥାଏ, ଆମେ ଆଜି ଖାଦ୍ୟରେ କ'ଣ ରାନ୍ଧିବା। ତ ଆପଣମାନେ ଯଦି ମୋର ରେଗୁଲାର ବ୍ଲଗ୍ ଫଲୋ କରୁଥିବେ, ତାହେଲେ ମୁଁ ଇନକ୍ଲୁଡ଼ କରୁଥିବା ଖାଦ୍ୟମାନ ଆପଣମାନେ ମଧ୍ୟ ଆପଣଙ୍କ ଲଞ୍ଚରେ ଇନକ୍ଲୁଡ଼ କରିପାରିବେ ଆଉ ଖାଦ୍ୟମାନ ବନେଇ ପାରିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ବାଇଗଣ ଭର୍ତ୍ତା ଆଉ ତା ସହିତ କଦଳୀ ଆଳୁ ତାୱା ଫ୍ରାଏ। ତ ଆସନ୍ତୁ, ସାମଗ୍ରୀ ଉପରେ ଆଖି ପକାଇ ନେବା। ତ ବାଇଗଣ ଭର୍ତ୍ତା ପାଇଁ ମୁଁ ନେଇଛି ଗୋଟେ ବଡ଼ କଳା ବାଇଗଣ, ଆପଣମାନେ ଦେଖିପାରୁଥିବେ। ତା ସହିତ ରସୁଣ, ପିଆଜ, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା, ଗ୍ରୀନ୍ ମଟର୍ସ ମୁଁ ନେଇଛି, ଯେଉଁଟା ମୁଁ ଏଗୁଡ଼ା ସବୁ ମୁଁ ବାଇଗଣ ଭର୍ତ୍ତାରେ ୟୁଜ୍ କରିବି। ତା ସହିତ ମୁଁ ନେଇଛି କଦଳୀ ଆଳୁକୁ କାଟି ଦେଇଛି ଟିକେ ମୋଟା ମୋଟା ରଖି ଆଉ ତାକୁ ହଳଦୀ ଲୁଣ ପାଣିରେ ଗୋଳାଇ ରଖିଛି। ତ ଆସନ୍ତୁ ଦେଖିନେବା। ତ କଦଳୀକୁ କାଟି ରଖିଛି, ଟିକେ ମୋଟା ରଖିଛି, ଆଉ ଆଳୁକୁ ମଧ୍ୟ ମୁଁ କାଟିବା ସମୟରେ ତା'ର ଚୋପା ଛଡ଼େଇ ନାହିଁ। ତାହେଲେ ଆମେ ତାକୁ ବଏଲ୍ କଲା ପରେ ଆମେ ତା'ର ଚୋପା ଛଡ଼େଇ ନେବା। ତ ଦେଖନ୍ତୁ, ମୁଁ କଦଳୀକୁ ଏତିକି ଥିକ୍ କରି କାଟି ନେଇଛି, ତା'ର ଆଉଟର୍ କଭର୍ ଭଲସେ ଛଡ଼େଇ ଦେଇଛି। ଆଉ ପିଆଜର ମୁଁ ଚୋପା ସହିତ, ସରି, ଆଳୁକୁ ମୁଁ ଚୋପା ସହିତ ରଖିଛି। ତାହେଲେ ଆମେ ତାକୁ ବଏଲ୍ କଲା ପରେ ତା'ର ଚୋପାଟି ବାହାର କରିନେବା। ତ ଆସନ୍ତୁ, ଏହି ସହଜ ରେସିପି ଆମେ ଦେଖିନେବା ଆଉ କେମିତି ସହଜରେ ମୁଁ ବନାଉଛି ତାହା ଆପଣମାନଙ୍କୁ ମୁଁ ଶିଖେଇବି। ତ ପ୍ରଥମେ ଚାଲନ୍ତୁ, ଆମେ ବାଇଗଣ ଭର୍ତ୍ତା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ତ ମୁଁ ବାଇଗଣଟିକୁ ନେଇ ନେଇଛି, ତାର ଉପରେ ମୁଁ ସୋରିଷ ତେଲ ଭଲସେ ଲଗାଇ ଦେଇଛି। ତାହେଲେ ଆମେ ବାଇଗଣ ପୋଡ଼ିଲା ପରେ ଆମର ଚୋପା ସହଜରେ ଛାଡ଼ିଯିବ। ଏବଂ ମୁଁ ବାଇଗଣରେ କଟ୍ ଲଗାଇ ଦେଖିନେଇଛି ଯେ ବାଇଗଣଟି ଆମର ଭଲ ଅଛି। ଆଉ ସେଇ କଟ୍ ଭିତରେ ମୁଁ ଭରି ନେଇଛି କଞ୍ଚା ଲଙ୍କା ଆଉ ରସୁଣ। ତାହେଲେ ବାଇଗଣଟି ପୋଡ଼ିବା ସହିତ ଆମର କଞ୍ଚା ଲଙ୍କା ଆଉ ରସୁଣ ପୋଡ଼ିଯିବ ଆଉ ତାହାର ଗୋଟେ ଫ୍ଲେଭର୍ ରହିଯିବ ଆମ ବାଇଗଣ ଭର୍ତ୍ତା ଭିତରେ। ଦେଖନ୍ତୁ, ମୁଁ ଯେମିତି ରସୁଣ ଭର୍ତ୍ତି କଲି, ଆପଣମାନେ ସେମିତି ସବୁ କଟ୍ ମାନଙ୍କରେ ରସୁଣ ଆଉ କଞ୍ଚା ଲଙ୍କା ଦେଇଦେବେ। ଏବେ ମୁଁ ପ୍ୟାନ୍ରେ ଗୋଟେ ଷ୍ଟାଣ୍ଡ ବସାଇ ନେଇଛି, ତାକୁ ଗରମ କରି ନେଇଛି ଏବଂ ସେଥିରେ ଆମ ବାଇଗଣଟି ଆମେ ପୋଡ଼ିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ବାଇଗଣଟି ଭଲସେ ପୋଡ଼ିବା ଯାଏ ଆମେ ତାକୁ ଏପଟ ସେପଟ କରି ପୋଡ଼ି ନେବା। ତା ସହିତ ଏବେ ଦେଖିନିଅନ୍ତୁ, ମୁଁ କଦଳୀ ଆଳୁ ଭଜା କରିବା ପାଇଁ ତାକୁ ଏପଟ ସାଇଡ଼୍ ଗ୍ୟାସ୍ରେ ଅଳ୍ପ ପାଣି ଦେଇ, ଲୁଣ ହଳଦୀ ଦେଇ ବଏଲ୍ କରି ନେଉଛି। ତ ଏବେ ମୋର ବାଇଗଣ ଭର୍ତ୍ତାଟି ପୋଡ଼ାଟି ରେଡ଼ି ହେଇଯାଇଛି ଏବଂ ଆପଣମାନେ ଦେଖୁଥିବେ, ତା ଭିତରେ ଥିବା ରସୁଣ ଆଉ କଞ୍ଚା ଲଙ୍କା ମଧ୍ୟ ଭଲସେ ପୋଡ଼ିଯାଇଛି ଆଉ ସିଝି ଯାଇଛି। ଯେତେବେଳେ ଆମେ ବାଇଗଣର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା, ସେତେବେଳେ ଏଇ କଞ୍ଚା ଲଙ୍କା ଆଉ ରସୁଣକୁ ମଧ୍ୟ ଆମେ ତା ସହିତ ମିଶାଇ ଚକଟି ନେବା। ତାହେଲେ ତା'ର ଫ୍ଲେଭର ଭଲସେ ଆସିଯିବ ଆମ ବାଇଗଣ ଭର୍ତ୍ତା ଭିତରେ। ତ ଦେଖନ୍ତୁ, ମୁଁ ବାଇଗଣ ଭର୍ତ୍ତାଟି ପ୍ରସ୍ତୁତ କରିନେଇଛି। ତା ସହିତ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଦେଇ ଭଲସେ ଚକଟି ନେଇଛି। ଏବେ ଆମେ ବାଇଗଣକୁ ଛୁଙ୍କ ଦେବା ବା ବାଇଗଣକୁ ବଘାରି ଦେବା, ତାହେଲେ ଆମର ବାଇଗଣ ଭର୍ତ୍ତାଟି ରେଡ଼ି ହେଇଯିବ। ତ ଆସନ୍ତୁ, ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ଆବଶ୍ୟକତା ଅନୁସାରେ ଫୁଟଣ ଆଡ଼୍ କରିନେବା ଏବଂ ଫୁଟଣ ଆଡ଼୍ କରିବା ସହିତ ମୁଁ ଶୁଖିଲା ଲଙ୍କା ନେଇ ନେଇଛି। ଆପଣ ଚାହିଁଲେ ଏଇ ଜାଗାରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ତ ଏବେ ସେଥିରେ ମୁଁ ଆବଶ୍ୟକତା ଅନୁସାରେ ପିଆଜ ଆଉ ରସୁଣ, ଯାହାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ଭୁସୁଙ୍ଗା ପତ୍ର ଆଉ କିଛି ଗ୍ରୀନ୍ ମଟର ମଧ୍ୟ ରଖିଛି, ତାହା ସବୁକୁ ଗୋଟେ ପରେ ଗୋଟେ ଆଡ଼୍ କରିନେବି। ତ ଦେଖନ୍ତୁ, ଏଇଠି ମୁଁ ଭୁସୁଙ୍ଗା ପତ୍ର ଆଉ ଗ୍ରୀନ୍ ମଟରକୁ ଆଡ଼୍ କରିନେଲି। ତାକୁ ଟିକେ ଭାଜି ନେବି। ଭାଜିଲା ପରେ ତା'ର ଫ୍ଲେଭରଟା ଭଲସେ ତେଲରେ ଆସିଯିବ। ଏବେ ଆମେ କାଟି ରଖିଥିବା ପିଆଜ ଆଉ ରସୁଣ ଖଣ୍ଡ ଛୋଟ ଛୋଟ ସେଥିରେ ମିଶାଇଦେବା। ଦେଖନ୍ତୁ, ମୁଁ ସେଥିରେ ରସୁଣ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଆମେ ଆକୁ ଭଲସେ ଭାଜି ନେବା। ଭାଜିଲା ପରେ ତା'ର କଞ୍ଚା ସ୍ମେଲ୍ ଚାଲିଗଲା ପରେ ଆମେ ଭର୍ତ୍ତା କରି ରଖିଥିବା ବାଇଗଣକୁ ସେଥିରେ ମିଶାଇଦେବା। ଆବଶ୍ୟକତା ଅନୁସାରେ ଲୁଣ ହଳଦୀ ମଧ୍ୟ ଆଡ଼୍ କରିଦେବା। ଆପଣ ଯଦି ଚାହୁଁଥିବେ ଅନ୍ୟାନ୍ୟ ଗୁଣ୍ଡ ମସଲା ଆଡ଼୍ କରିବା ପାଇଁ, ଯଥା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇ ଟାଇମ୍ରେ ଆଡ଼୍ କରିପାରିବେ। ତ ମୁଁ କିନ୍ତୁ ଆଡ଼୍ କରୁନାହିଁ। ମୁଁ ଖାଲି ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିନେଲି ଏବଂ ଚକଟି ରଖିଥିବା ବାଇଗଣକୁ ସେଥିରେ ଆଡ଼୍ କରିନେବି। ଏବେ ମୁଁ ତାକୁ ଭଲସେ ଭାଜି ନେବି। ତାହେଲେ ମୋର ଭଜା ହେଇଥିବା ମସଲା ଆଉ ବାଇଗଣ ଭଲସେ ମିଶିଯିବ। ଆଉ ହେଇଗଲା ପରେ ଆପଣ କେବେ ବି ଭୁଲିବେନି ଏଥିରେ 2ରୁ 3 ଡ୍ରପ୍ ସୋରିଷ ତେଲ କଞ୍ଚା ଦେଇ ଓହ୍ଲେଇ ଦେବା ପାଇଁ। ଏବଂ କଞ୍ଚା ସୋରିଷ ତେଲ ଦେଲା ପରେ ୟାକୁ ଆମେ ଭଲସେ ଢାଙ୍କି ରଖିବା ଆଉ ଖାଇବା ଟାଇମ୍ରେ ୟାକୁ ଆମେ ପରସି ନେବା। ତ ଦେଖନ୍ତୁ, ମୋର ବାଇଗଣ ଭର୍ତ୍ତାଟି ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଆମର ନେକ୍ସଟ ଷ୍ଟେପ୍ କଦଳୀ ଆଳୁ ଭଜା ଆଡ଼େ ଦେଖିବା, ତାକୁ କେମିତି ଆମେ ଭାଜିବା। ତ ବାଇଗଣ ଭର୍ତ୍ତାଟି ମୋର ଅଲମୋଷ୍ଟ ରେଡ଼ି। ଏବେ ୟାକୁ ମୁଁ ଟିକେ ସୋରିଷ ତେଲ ଦେଇନେବି ଏବଂ ଆକୁ ଘୋଡ଼େଇକି ରଖିଦେବି। କଦଳୀ ଆଳୁ ଭଜାକୁ ମୁଁ ୟାକୁ ବଏଲ୍ କରି ନେଇଛି କଦଳୀ ଆଉ ଆଳୁକୁ। ତାପରେ ସେଥିରେ ମୁଁ ଏବେ ଆବଶ୍ୟକତା ଅନୁସାରେ ଗୁଣ୍ଡ ମସଲା ଆଡ଼୍ କରିଦେବି ଏବଂ ଦେଖନ୍ତୁ, ମୁଁ କ'ଣ ଗୁଣ୍ଡ ମସଲା ଆଡ଼୍ କରୁଛି। ତ ମୁଁ ଏଥିରେ ଅଳ୍ପ ଟିକେ, ଆଉ ଟିକେ ହଳଦୀ ଦେବା ପାଇଁ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ତା ସହିତ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ମଧ୍ୟ ଆଡ଼୍ କରିନେଇଛି। ଏଇଟା ବହୁତ ସହଜରେ ଆପଣମାନେ ବନେଇ ଦେଇପାରିବେ ଆଉ ଖୁବ୍ କମ୍ ସମୟ ଲାଗିଥାଏ ଏଇଟା ବନେଇବା ପାଇଁ ଆଉ ବହୁତ ସ୍ୱାଦିଷ୍ଟ ହେଇଥାଏ। ତ ଦେଖନ୍ତୁ, ମୁଁ ଗରମ ମସଲା ଗୁଣ୍ଡ ଆଡ଼୍ କରିନେଲି ଆଉ ଏଇସବୁ ମସଲା ଗୁଡ଼ିକ ମୋର ସିଝା ପରିବାରେ ଲାଗି ରହିବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିନେବି ଆଉ ଏଇସବୁ ସାମଗ୍ରୀକୁ ମୁଁ ମିଶାଇ ଦେବି ଭଜା ପ୍ରସ୍ତୁତ କରିବା ପୂର୍ବରୁ। ଏବେ ଆମେ ପ୍ୟାନ୍ ବସାଇଦେବା। ପ୍ୟାନ୍ରେ ସୋରିଷ ତେଲ ଦେଇ ଭଲସେ ଗ୍ରୀସ୍ କରିନେବା। ଦେଖନ୍ତୁ, ମୁଁ ଭଲସେ ଗ୍ରୀସ୍ କରିନେଇଛି ଏବଂ ମୋର ପ୍ୟାନ୍ରୁ ଧୂଆଁ ବାହାରୁଛି। ଏବେ ଏଇ ସିଝା ପରିବା ଗୁଡ଼ିକ, ମସଲା ଗୋଳା ହେଇଥିବା ପରିବାମାନ ଗୋଟେ ଗୋଟେ କରି ଆମେ ପ୍ୟାନ୍ରେ ଆରେଞ୍ଜ କରିନେବା। ଆପଣମାନେ ଏଇ ଭଜା ଟ୍ରାଏ କରିପାରିବେ। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଚିନି ମଧ୍ୟ ଆଡ଼୍ କରିଦେଇପାରିବେ, ତାହେଲେ ଆପଣ ଭଜା ଗୁଡ଼ିକ ବାହାରୁ କ୍ରଞ୍ଚି ଆଉ ଭିତରୁ ସଫ୍ଟ ହେବ। ତ ଏବେ ମୁଁ ଗୋଟେ ଗୋଟେ କରି ଆଡ଼୍ କରି ନେଇଛି। ଏହା ଖୁବ୍ କମ୍ ସମୟରେ ହୋଇଯାଇଥାଏ। ଆପଣମାନେ ମଧ୍ୟ ୱିକ୍ ଡେଜ୍ରେ ଏଇ ଭଜା ଟ୍ରାଏ କରିପାରିବେ, ଯଦି ଆପଣମାନେ ଚାହୁଁଛନ୍ତି ଲଞ୍ଚ ଥାଳିକୁ ବହୁତ ଜଲ୍ଦି ବନେଇବା ପାଇଁ। ତ ଏବେ ୟାକୁ ଆରେଞ୍ଜ କଲା ପରେ ମୁଁ ଟିକେ ଘୋଡ଼େଇ ନେଇଛି। ଘୋଡ଼େଇଲା ପରେ ଦେଖନ୍ତୁ, ଭଲସେ ସିଝି ଯାଇଥିବ। ପରିବା ସିଝିବା ସହିତ ମସଲା ମଧ୍ୟ ଆବଜର୍ଭ ହୋଇଯାଇଛି। ତା ସହିତ ଆମେ ଆବଶ୍ୟକତା ଅନୁସାରେ ଆ ଉପରେ ଏବେ ଆମେ ତେଲ ଦେଇଦେବା। ତେଲ ଦେଇ ୟାକୁ ଆମେ ଭଲସେ ଏପଟ ସେପଟ କରିନେବା, ତାହେଲେ ଆମ ଭଜାଟି ଭଲସେ ଫ୍ରାଏ ହେଇଯିବ। ଏଇ ଭଜାଟି ଭଲ ଲାଗିଥାଏ ଗରମ ଭାତ ତା ସହିତ ପଖାଳରେ ଖାଇବା ପାଇଁ। ତ ଆଜିର ଆଇଟମ୍ ବାଇଗଣ ଭର୍ତ୍ତା ଆଉ କଦଳୀ ଆଳୁ ଭଜା ଆପଣମାନେ ବହୁତ ଗରମ ଆଉ ପଖାଳରେ ବ୍ୟବହାର କରିପାରିବେ, ଯେଉଁଟା ବହୁତ ଟେଷ୍ଟି ଲାଗିଥାଏ ଆଉ ଖୁବ୍ ସହଜରେ ବନିଯାଇଥାଏ। ମୁଁ ଏଠି ମୋର ଆବଶ୍ୟକତା ଅନୁସାରେ ତେଲ ନେଇ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଆବଶ୍ୟକତା ଅନୁସାରେ ତେଲ ଦେଇପାରିବେ। ତ ଦେଖନ୍ତୁ, ଭଜାଟି ଭାଜି ହେଇଗଲା ପରେ ଏମିତି ଦେଖାଯିବ। ଖୁବ୍ ଆକର୍ଷଣୀୟ ଆଉ ଲୋଭନୀୟ ଦେଖାଯାଉଛି। ତ ଚାଲନ୍ତୁ, ଏବେ ଆମ ଆଜିର ଲଞ୍ଚ ଥାଳିଟି ପରସି ଦେବା। ଦେଖି ନିଅନ୍ତୁ, ମୋର ଗ୍ୟାସ୍ରେ ଅଲଗା ଅଲଗା ଅନ୍ୟାନ୍ୟ ଆଇଟମ୍ ମାନ ମଧ୍ୟ ବସିଛି। ତ ଆଜିର ଲଞ୍ଚ ଥାଳି ମୁଁ ପରସି ନେଇଛି। ସେଥିରେ ରହିଛି ଭାତ, ଡାଲି, ବାଇଗଣ ଭର୍ତ୍ତା, କଦଳୀ ଭଜା, ତା ସହିତ ଲେମ୍ବୁ ଆଉ କଞ୍ଚା ଲଙ୍କା। ଲେମ୍ବୁ କଞ୍ଚା ଲଙ୍କାର ପାଗ ସାଙ୍ଗକୁ ବାଇଗଣ ଭର୍ତ୍ତା ଆଉ କଦଳୀ ଭଜା ଆଜିର ଲଞ୍ଚ ଥାଳିକୁ ବହୁତ ସ୍ୱାଦିଷ୍ଟ କରିଦେଇଥିଲା। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରିପାରିବେ। ମୋର ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ।